ଦଦା ଜୁହାର ବୋ, କାହିଁ ଯାଇଥିଲୁ ବୋଲୁଛେଁ?
ଏ ବାବୁ, ଯାଇଥିନି ବୋ ଛକ ଆଡ଼େ ଟିକେ। ତୁଇ ତ ଜାନୁଛୁ, ବୁଲା କିନ୍ଦ୍ରା ଟିକେ ନି କଲେ ମତେ ଟିକେ ଭଲ ନି ଲାଗେ।
କଥାଟେ ସୋର ପାଇଛେ ବୋ ଦଦା, ତୋତେ ପଚରାମି, ଖରାପ ନି ଭାବବୁ ବୋଇଲେ କହେମି।
ହଏ ବୋ, ଖରାପ ଭାବବାର କଥା କହେବୁ ବୋଲେ କାଏଁ ଖରାପ ଭାବମି, ଆର୍ ଖରାପ ନି ଭାବବାର କଥା କହେବୁ ବୋଲେ କାଏଁ ଭାବମି? କାଣା କହେବୁ ଯେ କହ।
ହଏ ବୋ ଦଦା, ତୁଇ ତ ଜାନୁଛୁ ବିହା ହେବାର 2 ବରଷ ହେଇଗଲା ତୋର, ହେଲେ ବହୁ ଘରରେ କେନ୍ତା କେନ୍ତା?
କାଣା ଆର୍ କହେମି ରେ ଭାଇ, ବିହା ହେବାର 2 ବରଷ ହେଇଗଲା ପଛେ ଖାକେ କୁଲେ ପିଲା ଛୁଆ ଗୁଟେ ନେଇ ଯେ ତୋର ବହୁ ମନକେ ବହୁତ ଦୁଃଖ କରିଛେ ରେ। ଜନମ ସିନା ଦେଇଛେ ଭଗବାନ, ସବୁ ସେ ମା ସମଲେଇଙ୍କର ଆଶୀର୍ବାଦ ଏନ।
ହଏ ନ ଦଦା, ହେଟା କଥା ଏ।
ମୁଇଁ ଯାଏସି ନ ରେ ଭାଇ, ବନେ ବେଲ ହେଲାନ ଆସିଥିନି ବୋ।
ହଏ ନ ଦଦା, ଯା ଯା ଯା, ବହୁ ଆରକୁ ପଚରଉଥିଲା ବୋଲବୁ।
ହଁ ହଁ, ଠିକ ଅଛେ ଯେ। ଶୁନ ତ, କେଭେ ଦିନେ ଘର ଆଡ଼େ ହେଲେ ଆ ବୁଲି, ଚାହା ପାନି ଢୁକେ ପିଇ କରି ଯିବୁ ରେ ଭାଇ। ତତେ ଆର୍ ଜହ କାଣା ଦେଇ ପାରମୁ କେଁ? ଠିକ ଅଛେ ରେ ଭାଇ, ମୁଇଁ ଯାଉଛେଁ ହେଁ। ବୁଆ ଗୋ ହାରେ, ପାଏନ୍ ଗ୍ଲାସେ ଦେ ରେ ପିଇମି। ଖରା ଯେନ୍ ପ୍ରକାର ହଉଛେ ଯେ ମହା ମୁସ୍କିଲ ଏ। ଇ ବୁଆ, କାଁ ହେଲା ରେ ତତେ? ଶୁନୁଛୁ କି କେନ୍ତା?
ଇଏ ଦେ ଧର, ପି।
ବୁଆ, କାଁ ହେଲା ଯେ ତୁଇ ଏନ୍ତା ହଉଛୁ ରେ ଇଟା? ବୁଆ ଗୋ, କିଛି କହବାର୍ ନି କି ବଲବାର୍ ନି, ତିନ୍ ଭାବନା କରିଛେ ମୁହୁଁକେ।
ଛାଡ଼ ଗା ସେ କଥା, ଆର୍ ନି କହନ ମତେ, ସୋର୍ କର କାଁ ବୋଲିଥିଲ ଯେ?
ହରେ, କାଁ କଥା ଯେ କହେବୁ ବଏଲେ କାନୁ ଜାନମି, ତୁଇ ତ ଜାନିଛୁ ଭୋଲା ସୁରିଆଟା ଏ ମୁଇଁ।
ସତେ ସୋର୍ ନି କଲା ବାଗିର୍ ବାହାନା କରୁଛେ ଦେଖ ତ।
ମୁଇଁ ସତ୍ କହୁଛେଁ ରେ ଧନ, ମୁଇଁ ମୁଲେ ମୁଲେ ସୋର୍ ନି କରବାର୍ ତୋର୍ କଥା।
ତମକେ ମୁଇଁ କେତେ ଦିନୁ କହେନି ନ କହ ତ, ଦେଖେଇ ନେମି, ଦେଖେଇ ନେମି ବଲସ ଆର୍ କେଭେ ଦେଖେଇ ନି ନିଅ।
ବୁଆ, ମୁଇଁ ତତେ କାଣା ଦେଖେଇ ନେମି ବଲସି, ରହ ତ ଟିକେ ସୋର୍ କରସି। ନନ୍ଦନକାନନ ଚିଡ଼ିଆଖାନା କାଁ ରେ?
ହେଇ ଦିଅ ନ ଗା, ଆର୍ ନାଇଁ କହ ହେ କଥା।
ବୁଆ, ହେଟା ବି ନି ବଏଲେ ହୀରାକୁଦ ଡ୍ୟାମ୍ କାଁ ରେ?
ଥାଉ ଥାଉ, ତୋର କହେବାର ଦରକାର ନି ନ କି ମୋର ଶୁନବାର ବି ଦରକାର ନି ନ।
କାଏଁ ହେଲା ଯେ ତୁଇ ଏଡ଼େ ଅବୁଝା ହେସୁ ରେ? ହରେ, ସୋର୍ କଲେ ସିନା ମୁଇଁ ଜାନମି କେନିକେ ଯିବୁ ଯେ ତୁଇ, ତୋର ମା ଘର କାଏଁ?
ତମକେ କେତେ ଦିନୁ କହୁଛେଁ ଗା, ମତେ ସିନେମା ଟିକେ ଚାଲ ଦେଖେଇ ନେବ ଗୋ, ଦେଖେଇ ନେବ ଗୋ ବୋଲୁଛେ ଯେ କେଭେ ହେଲେ ମତେ ସିନେମା ଟିକେ ଦେଖେଇ ନେ ତ। ଯେତେବେଲେ ଦେଖିଲେ ଖାଲି ତ ବାହାନା କରୁଛ ବୁଆ।
ଇହେ ବୁଆ ଗୋ, ଏନ୍ତା କଥାବାର୍ତ୍ତା ଏ, ମୁଇଁ ତ ଭୁଲେଇ ଯାଇଥିନି ରେ। ଭଲ୍ କଲୁ ମତେ ମନେ ପକେଇଦେଲୁ, ଭୁଲି ଯାଇଥିନି ଇ କଥା। ମୋର୍ ଜାନ୍ ମତେ ଇଥିର୍ ଲାଗି ରୁଷିଛେ, ମୁଇଁ ସିନେମା ଦେଖେଇ ନେବାର୍ କଥା। ଶୁନ୍ ତ, ତୋର୍ ରାଗ, ରିସ୍ମି, ରୁଷା ଫୁଲା ସବୁ ଛାଡ଼ି ଦେ। ତତେ କିନି ଇଥର ବାଧ୍ୟ ଦେଖେଇ ନେମି ଥିଏଟରକେ ଫିଲ୍ମ। ତେଲୁଗୁ ନାଇଁ ସେ କି ତାମିଲ ନାଇଁ ସେ, ନା ହିନ୍ଦୀ ଓଡ଼ିଆ, ୱେଷ୍ଟର୍ଣ୍ଣ ଓଡ଼ିଶା କୋଶଲି ଭାଷା ତି ନିର୍ମାତା ଯୋଗେଶ ଜୋଜୋ ଦାଦା। ଯୋଗେଶ ଜୋଜୋ ଦାଦାକେ ଜାନିଛୁ?
ମତେ ତୁଇ ଇ କଥା କହ, ତୁଇ ଜାନିଛୁ କି ନାଇଁ? କେତେ ଦିନ ହେଇଗଲାନ ପରେ ଗୋ, ତାକର କମେଡି ଦେଖି ଦେଖି ହସୁଛୁ। ମତେ ଫେର ପଚରଉଛ ଯେ ଯୋଗେଶ ଜୋଜୋ ଦାଦାକେ ଜାନିଛୁ?
ଆରେ ପଚରେଇ ଦେନି ଯେ କାଁ ହେଇଗଲା ତତେ। ଶୁନ୍, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚହଲ ପକାବାର ଲାଗି ଫେରି ଘାଏ ଆସୁଛେ ଜୋଜୋ J5 ସିନେ ପ୍ରଡକ୍ସନ। ସାରା ପଶ୍ଚିମ ଓଡ଼ିଶା ସବୁ ଜଣାଶୁଣା କଳାକାରକେ ନେଇକରି କମେଡି ଧମାକା କୋଶଲି ମୁଭି। ମୁଭିର ନାଁ ଫେର କାଁ ନାଁ ଯେ ଜାନିଛୁ ତ?
ଇମା, କାଁ ନା ଗୋ?
ମାମୁଁ ଘର ସମ୍ବଲପୁର। ପଶ୍ଚିମ ଓଡ଼ିଶାର ସବୁ ସିନେମା ହଲରେ ଲାଗବାରେ ବେଡ଼ି। ମୁଇଁ ଖାଇବାର ପିଇବାରଟା ହେଲେ ଭୁଲି ଯିମି, ହେଲେ ମାମୁଁ ଘର ସମ୍ବଲପୁର ଫିଲ୍ମ ଦେଖାବାଟା ତୋତେ କେଭେ ନାଇଁ ଭୁଲେ।
ଇମା, ତମେ ସତ୍ କହୁଛ ଗୋ?
ହଏ ରେ, ତତେ 110% ଗ୍ୟାରେଣ୍ଟି ଦଉଛେଁ। ଭୁକା ସଲା ବୁଢା ଆଦିମ ବିଚାର। କୋଶଲି ଭାଷା ଥି ଯେତେ ତେତେ ଫିଲ୍ମ ହିଟ୍ ମାରଲାନ, ହିଟ୍ କାଣା ବ୍ଲକବଷ୍ଟର ହେଲାନ। ହେନ୍ତା ମାମୁଁ ଘର ସମ୍ବଲପୁର ମୁଭିକେ ବି ସୁପର ଡୁପର ହିଟ୍ କରାମା। ଆଜ୍ଞା ମାନେ, ମୋର୍ କକା ମାନେ, ମୋର୍ ବବା ମାନେ, ମୋର୍ ଦଦା ମାନେ, ମୋର୍ ଭାଇ ମାନେ, ମୋର୍ ବୁହେନ ମାନେ, ଯେନ୍ ମାନେ ବି ଆମର୍ କୋଶଲି ଭାଷାର କଲଚର କେ ଭଲ୍ ପାଏସ, ଆମର୍ କମେଣ୍ଟ ବକ୍ସ ରେ କମେଣ୍ଟ କରି ଜନାବ, ମାମୁଁ ଘର ସମ୍ବଲପୁର ମୁଭି କେ ଦେଖବାର୍ ଲାଗି କେତେ ଉତ୍ସାହିତ ଅଛ। ଆରେ ସୁନା ମୋର୍।